କାଳିଆ ଯୋଜନାକୁ ନେଇ ଅସନ୍ତୋଷ ଭିତରେ କୃଷି ସଚିବଙ୍କ ସାନ୍ତ୍ୱନା। କହିଲେ, ଇଚ୍ଛୁକ ବ୍ୟକ୍ତି କରନ୍ତୁ ଆବେଦନ। ସବୁଜ ଫର୍ମ ନଥିଲେ ଜେରକ୍ସ କରି କରିପାରିବେ ଆବେଦନ ହିତାଧିକାରୀ। ତେବେ ବାଦ୍ ପଡ଼ିବେନି କେହି। ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ପାଇଁ ମିଳିବ ମୌକା। 15ରେ ହେବ ଜାନୁଆରୀ 5ର ପୁନରାବୃତ୍ତି। ବଲାଙ୍ଗୀରରେ ମୋଦିଙ୍କ ମେଗା ଶୋ। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେହିଦିନ ବରମୁଣ୍ଡା ପଡ଼ିଆରେ କୃଷି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ବର୍ଷରେ ଜୋରଦାର ହେଉଛି ରାଜନୈତିକ ଲଢ଼େଇ। ତିନି ରାଜ୍ୟରେ ବିଜୟ ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ହେଲେ ରାହୁଲଙ୍କ ସମାବେଶ ପାଇଁ ରାଜଧାନୀରେ ମିଳୁନି ପଡ଼ିଆ। ଶାସକ ଦଳକୁ ଦୋଷ ଦେଲା କଂଗ୍ରେସ। ଛୋଟ ବ୍ୟବସାୟୀଙ୍କୁ ବଡ଼ ଫାଇଦା। ଜିଏସଟି କାଉନସିଲର 32ତମ ବୈଠକରେ ନିଷ୍ପତ୍ତି। କ୍ଷୁଦ୍ର ଓ ମଧ୍ୟମ ଧରଣ ବ୍ୟବସାୟୀଙ୍କ ପାଇଁ ବଢ଼ିଲା ଜିଏସଟି ଛାଡ଼ ସୀମା। ବାର୍ଷିକ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିଲେ ଦେବାକୁ ପଡ଼ିବନି ଦ୍ରବ୍ୟ ଓ ସେବା କର। ଅଳିଆ ଗଦାରେ ଆହାର। ସମ୍ବଲପୁରରେ ଫୋପଡ଼ାଗଲା ଟ୍ରାକ୍ଟର ଭର୍ତ୍ତି ଆହାର। ଭାଇରାଲ ହେଲା ଭିଡିଓ। 2 ଦିନ ଭାରତ ବନ୍ଦ ଥିବାରୁ ପ୍ରାୟ 2500 ମିଲ୍ ନଷ୍ଟ ହୋଇଥିବା ସ୍ୱୀକାର କଲେ ଆହାର କେନ୍ଦ୍ର କର୍ତ୍ତୃପକ୍ଷ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଥିବା କାଳିଆ ଯୋଜନା ସମ୍ପର୍କିତ ଖବରରୁ। କାଳିଆ ଯୋଜନାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଆଜି ଦୂର କରିବାକୁ ଚେଷ୍ଟା କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ଇଚ୍ଛୁକ ସମସ୍ତ ବ୍ୟକ୍ତି ଏହି ଯୋଜନାରେ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ। ଏମିତିକି ତାଲିକାରେ ନଥିବା ବ୍ୟକ୍ତି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଆଉ ଯେଉଁମାନେ କାଳିଆ ଯୋଜନାକୁ ନେଇ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସୌରଭ ଗର୍ଗ।
କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ। କି ଯେଉଁଠି ଭାବୁଛନ୍ତି କି କାହାର ନାମ ନାହିଁ, ତ କାହାର ଏମିତି ଭୟ ରହିବା କଥା ନୁହେଁ କି ଏବେ ଯଦି ଆପଣ ପକାଇ ପାରିଲେ ନାହିଁ, ସେ କିଛି ବେନିଫିଟ୍ ପାଇପାରିବେ ନାହିଁ।
କାଳିଆ ଯୋଜନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଅଭାବନୀୟ ଘଟଣା ଭିତରେ କୃଷି ସଚିବଙ୍କ ଏହି ସ୍ପଷ୍ଟୀକରଣ ଆଶାୟୀ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ବାର୍ତ୍ତା ହୋଇ ସାମ୍ନାକୁ ଆସିଛି। କାରଣ ଯେଉଁମାନେ ଚାହିଁବେ କାଳିଆ ଯୋଜନାରେ ଆବେଦନ କରିପାରିବେ। ସବୁଜ ଫର୍ମ ଉପଲବ୍ଧ ନଥିଲେ ଫର୍ମକୁ ଜେରକ୍ସ କରି ଆବେଦନ କରିପାରିବେ। ତାଲିକାରେ ନାଁ ନଥିଲେ ପୁଣି ଆବେଦନ କରିବାର ବ୍ୟବସ୍ଥା ରହିଛି। ଏଥର ଆବେଦନ କରିନପାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କରିପାରିବେ। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖକୁ 15 ଯାଏଁ ଘୁଞ୍ଚାଇଛନ୍ତି।
ସରକାରର ଭାବନା ଅଛି କି ଯେଉଁ ଏଇ ଯୋଜନା କରାହେଇଛି, ସେଇଥିରେ ପ୍ରକୃତରେ ବେଶୀ ଚାଷୀମାନେ ଲାଭ ପାଇପାରିବେ। ସେଇଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ପାଇପାରିବେ, ଆଗ୍ରିକଲଚରାଲ ଲେବରର୍ସ ପାଇପାରିବେ, ଭଲନେରେବଲ୍ ଫାର୍ମର୍ସ ଅଛି ସେମାନେ ମଧ୍ୟ ପାଇପାରିବେ।
ହେଲେ କୃଷି ସଚିବଙ୍କ ଏହି ଆଶ୍ୱସ୍ତି ବାଣୀ ଭିତରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳିଆ ଯୋଜନାରେ ଆବେଦନ ପାଇଁ ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳିଛି। କେଉଁଠି ଫର୍ମ ନ ମିଳିବାରୁ ପଞ୍ଚାୟତ ଅଫିସରେ ତାଲା ଝୁଲିଛି ତ କେଉଁଠି ଲୋକଙ୍କୁ ଠକିବା ପାଇଁ ଖସଡ଼ା ପ୍ରସ୍ତୁତ କରି ବସିଛନ୍ତି କିଛି ଖଳ ପ୍ରକୃତିର ଲୋକ। ଆଉ ଏ ଅବ୍ୟବସ୍ଥାକୁ ଅସ୍ତ୍ର କରି ସରକାରଙ୍କୁ ଘେରିଛି ବିରୋଧୀ।
ଆଶାତୀତ ଦୁର୍ନୀତି ହେବ ଯେଉଁଠି ସବୁ ଦରଖାସ୍ତ ଗ୍ରହଣ କରୁଛନ୍ତି। କେତେ ଯେ କେତେ ଦରଖାସ୍ତ ଗ୍ରହଣ କରାହେଉଛି, ଯାହାର ଜମି ଅଛି ନାହିଁ, ଗୋଟେ ଗୋଟେ ପରିବାରରୁ 8 ଜଣ 10 ଜଣ ଏମିତି ସବୁ ଚାଲିଛି। ମହାବିଶୃଙ୍ଖଳା ତ କେମିତି ସଜାଡ଼ିବେ, ଆୟତ୍ତ କରିବେ କେଜାଣି।
ଗାଁ ଗାଁରେ କାଳିଆ ଫର୍ମ ପାଇଁ ବର୍ତ୍ତମାନ ଉତ୍କୋଚ ଚାଲିଛି। ବିଜୁ ଜନତା ଦଳର ଆକାଉଣ୍ଟ ନମ୍ବର ଖୋଜା ଚାଲୁଛି। ଇଏ ଓଡ଼ିଶାର ଟିକସଦାତାମାନଙ୍କର ଅର୍ଥକୁ ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କ ପଲିଟିକ୍ସରେ ଲଗାଇବା ପାଇଁ ବସିଛି। ଲୋକ ତାର ଜବାବ ଦେବେ।
କାଳିଆ ଯୋଜନାକୁ ନେଇକିରି ପ୍ରତ୍ୟେକ ଜଣ ଗୋଟିଏ ଚିନ୍ତାଧାରା ରଖିଛନ୍ତି, ଗୋଟିଏ ଆଭିମୁଖ୍ୟ ରଖିଛନ୍ତି କି ପ୍ରକାର ଭାବରେ ପ୍ରତ୍ୟେକଟି ଯେଉଁମାନେ ଚାଷୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତାଙ୍କ ପାଖରେ ଲାଭ ପହଞ୍ଚି ପାରିବ। ଯଦି କୌଣସି ଜାଗାରେ ବ୍ୟତିକ୍ରମ ରହିଛି, ସରକାର ନିଶ୍ଚୟ ତତ୍ପର ରହିଛନ୍ତି ତାକୁ ଠିକ୍ କରିବା ପାଇଁ।
ରାଜନୀତିର ଏ ବୟାନବାଜି ଭିତରେ କିନ୍ତୁ ଲୋକଙ୍କ ଭିତରେ କାଳିଆ ଯୋଜନାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ଯେମିତି କୌଣସି ହିତାଧିକାରୀ ଯୋଜନାରୁ ବଞ୍ଚିତ ନ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଦିନରେ ଦୁଇଟି ରାଜନୈତିକ ମେଗା ଶୋ। ଆସନ୍ତା 15 ତାରିଖରେ ପୁଣି ମୋଦି ନବୀନ ମୁକାବିଲା। ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ ସମାବେଶ, ଭୁବନେଶ୍ୱର ବରମୁଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ। ନିର୍ବାଚନ ବର୍ଷରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ବିଜେପି ଭିତରେ ଜୋରଦାର ହୋଇଛି ରାଜନୈତିକ ପ୍ରତିଯୋଗିତା।
15 ଜାନୁଆରୀ 2019 ବଲାଙ୍ଗୀରରେ ମୋଦିଙ୍କ ସମାବେଶ। 15 ଜାନୁଆରୀ 2019 ବରମୁଣ୍ଡାରେ ନବୀନଙ୍କ କାର୍ଯ୍ୟକ୍ରମ। ଜାନୁଆରୀ 5ରେ ଯେଉଁଭଳି ରାଜନୀତିର ଦୁଇଟି ମେଗା ଶୋ ଦେଖିବାକୁ ମିଳିଥିଲା, ତାର ପୁନରାବୃତ୍ତି ଘଟିବାକୁ ଯାଉଛି। ଜାନୁଆରୀ 15 ତାରିଖରେ ପୁଣି ହେବ ମୋଦି ନବୀନ ଲଢ଼େଇ। ବଲାଙ୍ଗୀରରେ ମୋଦି ବିଭିନ୍ନ ଯୋଜନାର ଶୁଭାରମ୍ଭ ସହ ଦଳୀୟ ସମାବେଶ କରୁଥିବା ବେଳେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ଯଦି ଅନ୍ୟ କୌଣସି ରାଜନୈତିକ ଦଳ ଶୋକୁ ଚୋରେଇକି ନେବା ପାଇଁ ଯଦି କିଛି ଚେଷ୍ଟା କରୁଥିବ, ଅପଚେଷ୍ଟା କରୁଥିବ, ସେଥିରେ ଆମର କିଛି କହିବାର ନାହିଁ। ଓଡ଼ିଶାର ଲୋକ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଉଛନ୍ତି ଯେ କ'ଣ ଏଥରକ କରିବେ।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ଯେହେତୁ ପାଖଉଛି ଆସିବେ, କଂଗ୍ରେସ ଦଳର ନେତାମାନେ ମଧ୍ୟ ଯେହେତୁ ନିର୍ବାଚନ ପାଖଉଛି ଆସିବେ, ତାହେଲେ ସେମାନେ କାଳ ତିଥି କହିଦିଅନ୍ତୁ, କେଉଁ ସମୟରେ କେଉଁ ତାରିଖରେ କେଉଁ ତିଥିରେ ଆମେ କୌଣସି ଜିନିଷ କରିପାରିବୁ ଓଡ଼ିଶାର ବିକାଶ ପାଇଁ ଏବଂ କେଉଁ ତାରିଖ କେଉଁ ତିଥିରେ ଆମେ ଓଡ଼ିଶାର ବିକାଶର କାମ କରିବୁ ନାହିଁ, କାରଣ ତାଙ୍କ ନେତାମାନେ ଆସୁଛନ୍ତି।
ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି କ'ଣ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ। ଖୋର୍ଦ୍ଧା ଓ ବାରିପଦା ଭଳି ନବୀନଙ୍କ ପାଇଁ ମୋଦିଙ୍କ ଆଭିମୁଖ୍ୟ ନରମ ରହିବ ନା ବଦଳିଯିବ ରଣନୀତି? ଏପଟେ କୃଷି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ କି ନବୀନ?
ଏଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ବିଗତ 5 ଦିନ ଭିତରେ ଦେଶର ରାଜନୀତିରେ ଘଟିଯାଇଛି ଅନେକ କିଛି ଘଟଣା। ସବର୍ଣ୍ଣ କୋଟା ପ୍ରସଙ୍ଗରେ ବିଜେଡି ଏନ୍ଡିଏ ସରକାରକୁ ସମର୍ଥନ କରିଥିବା ବେଳେ ମହାମେଣ୍ଟରେ ବିଜେଡି ସାମିଲ ହେବ ନାହିଁ ବୋଲି ଦଳର ସୁପ୍ରିମୋ ସ୍ପଷ୍ଟ କରିସାରିଛନ୍ତି। ଏପଟେ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିଦେଲେ କେନ୍ଦ୍ରସ୍ତରୀୟ ବିଜେପି ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁନି ବିଜେଡି ବିରୋଧୀ ସ୍ୱର। ଅପରପକ୍ଷରେ ବିଜେଡିର ଆକ୍ରମଣ କିନ୍ତୁ ଦୁଇଗୁଣ ହୋଇଯାଇଛି।
ଆମେ ଦେଖିଛୁ ଗଲା ନିର୍ବାଚନରେ ମଧ୍ୟ ମୋଦି ମହାଶୟ ଆସିଥିଲେ। ୟା ଭିତରେ ଶାହା ବହୁତ ଥର ଓଡ଼ିଶା ଆସିଲେଣି, ମୋଦି ବହୁତ ଥର ଆସିଲେଣି। ଆମେ ଗାଁ ଗଣ୍ଡା ବୁଲିକି ଲୋକମାନଙ୍କ ମତାମତରୁ ଯାହା ଲକ୍ଷ୍ୟ କରୁଛୁ, ବିଜେପି ପ୍ରତି ଲୋକଙ୍କର ସେତେ ଆକୃଷ୍ଟତା ନାହିଁ।
ନାଇଁ, ମୁଁ ଭାବୁନି କିଛି ପ୍ରକାର କାଉଣ୍ଟର ଷ୍ଟ୍ରାଟେଜି ଅଛି। ସେ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ମିଟିଂ ହେଉଛି, ସରକାର ତା କାର୍ଯ୍ୟକ୍ରମ ନିଶ୍ଚୟ କରିବ। ତେଣୁ ତାଙ୍କର ପ୍ରୋଗ୍ରାମ ଡିଷ୍ଟର୍ବ କରିବା ଲାଗି ବିଜୁ ଜନତା ଦଳର କେବେ ହିଁ ଷ୍ଟ୍ରାଟେଜି ନାହିଁ ନା ଆମ ଉଦ୍ୟମ ଅଛି। ଆମେ ତାଙ୍କୁ ସ୍ୱାଗତ କରିବୁ। ଯଦି ମୋତେ ଡକାଯିବ ସେ ମିଟିଂରେ, ଏବେ ତକ ମୁଁ କିଛି ଅଫିସିଆଲ କନଫର୍ମେସନ୍ ପାଇନି, ମୁଁ ସ୍ୱୟଂ ତାଙ୍କ ସାଙ୍ଗରେ ଠିଆ ହେବି।
ଏସବୁ ଭିତରେ କିନ୍ତୁ ଗୋଟିଏ ମାସରେ ମୋଦିଙ୍କର ତୃତୀୟ ଓଡ଼ିଶା ଗସ୍ତ ଅନେକ କିଛି ବାର୍ତ୍ତା ରଖୁଛି, ତାହା ପୁଣି ନିର୍ବାଚନୀ ବର୍ଷରେ। ପୂର୍ବ ଭାରତର ବିକାଶ କଥା କହି ବିଜେପି ବିଜେଡି ଗଡ଼ ଭିତରେ ପଶିବାକୁ ଯେ ଉଦ୍ୟମ କରୁଛି, ଏଥିରେ ସନ୍ଦେହ ନାହିଁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସଭା ପାଇଁ ଭୁବନେଶ୍ୱରରେ ପଡ଼ିଆ ମିଳୁନାହିଁ। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜାନୁଆରୀ 26 ଏବଂ ଚାଷୀମାନଙ୍କ ପାଇଁ ସମାବେଶ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆଳରେ ଶାସକ ଦଳ ପକ୍ଷରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ପଡ଼ିଆ ବୁକ୍ କରିଦିଆଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ରାଜ୍ୟ ପ୍ରଦେଶ କଂଗ୍ରେସ। ତେବେ ତମାଣ୍ଡୋ ମିନି ଷ୍ଟାଡିୟମ, ତମାଣ୍ଡୋ ପଡ଼ିଆ କିମ୍ବା କ୍ୟାପିଟାଲ ହାଇସ୍କୁଲ, ଏହି ପଡ଼ିଆ ମଧ୍ୟରୁ ଯେକୌଣସି ଗୋଟାକରେ ହୋଇପାରେ ରାହୁଲଙ୍କ ସଭା। ଏଥିପାଇଁ ବିଚାର ବିମର୍ଶ ଚାଲିଛି ବୋଲି ପିସିସି ସଭାପତି କହିଛନ୍ତି।
କଂଗ୍ରେସ ପାଇଁ ପଡ଼ିଆ ଅଡୁଆ, କେଉଁଠି ସମାବେଶ କରିବେ ରାହୁଲ? ରାହୁଲ ଗାନ୍ଧୀଙ୍କ ସଭା ପାଇଁ ପିସିସି ସଭାପତି ପଡ଼ିଆ ବୁଲି ଦେଖୁଛନ୍ତି, ହେଲେ ମିଳୁନି ପଡ଼ିଆ, ଯାହା କଂଗ୍ରେସ ପାଇଁ ହୋଇଛି ମୁଣ୍ଡବିନ୍ଧାର କାରଣ। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କଟକ ବାଲିଯାତ୍ରା ପଡ଼ିଆରେ ସମାବେଶ କରିବା ପାଇଁ ସ୍ଥିର ହୋଇଥିଲା। ହେଲେ ରାହୁଲଙ୍କ ପସନ୍ଦ ଭୁବନେଶ୍ୱର ହେବାରୁ ଏବେ କଂଗ୍ରେସ ନେତୃବୃନ୍ଦକୁ ଭୁବନେଶ୍ୱରରେ ପଡ଼ିଆ ଖୋଜିବାକୁ ପଡୁଛି। ତେବେ ତମାଣ୍ଡୋରେ ଆଜି ଏକ ପଡ଼ିଆ ବୁଲି ଦେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଦଳୀୟ ନେତୃବୃନ୍ଦ। ସଭା ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ଥିବାରୁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ କିମ୍ବା ତମାଣ୍ଡୋରେ ସଭା ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଫାଷ୍ଟ ପ୍ରସ୍ତୁତି ତ ଜାଗାଟି ଆଗେ ଖୋଜୁଛୁ।
ଭୁବନେଶ୍ୱର ସହର ଭିତରେ ଯେତେ ବଡ଼ ବଡ଼ ଜାଗା ସବୁ ଜାନୁଆରୀ 26 ପାଇଁ ବୁକ୍ ହେଇଯାଇଛି। ତେଣୁ ଆମେ ଟମାଟୋ ଦେଖୁଛୁ, ନହେଲେ ଅଲ୍ଟରନେଟିଭ୍ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଦେଖିବୁ। ଏ ଦୁଇଟା ଭିତରୁ ଯେଉଁ ଜାଗାରେ ହେଲେ କରିବୁ ଆଉ।
କଂଗ୍ରେସର ସିଧା ସିଧା ଅଭିଯୋଗ ହେଲା, ଶାସକ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଦେଖାଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରମୁଖ ପଡ଼ିଆ ଯଥା ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ ଏବଂ ବରମୁଣ୍ଡା ପଡ଼ିଆକୁ ବୁକ୍ କରାଯାଇଛି। ଶାସକ ଦଳର ଏହା ଏକ ନିର୍ବାଚନୀ ଚାଲ ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଦେଖୁଛନ୍ତି ଦୁଇ ଦୁଇଟା ନ୍ୟାସନାଲାଇଜ୍ ବିରୋଧୀ ଦଳ ଏଠି ଆସିକରି ଘନ ଘନ ମିଟିଂ କରୁଛନ୍ତି, ଆମ ରାହୁଲ ଗାନ୍ଧୀ ବି ଏବେ ଆସିବେ ଆରମ୍ଭ କରିବେ, ଆମର ଅନ୍ୟାନ୍ୟ ନେତୃମଣ୍ଡଳୀ, ନ୍ୟାସନାଲ ନେତୃମଣ୍ଡଳୀ ଆସିବେ, ସେମାନେ କ'ଣ କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ବାହାନାରେ ଏଇଟା ସବୁ ବୁକିଂ କରିକି କେବଳ ହଇରାଣ କରିବା ହିଁ ତାଙ୍କର ଚକ୍ରାନ୍ତ।
2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି, ବିଜେପି ଏବଂ କଂଗ୍ରେସ ସମାବେଶ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ସମାବେଶକୁ ସଫଳ କରିବା ପାଇଁ ପ୍ରମୁଖ ସମସ୍ୟା ପାଲଟିଛି ରାଜଧାନୀରେ ପଡ଼ିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତ୍ମହତ୍ୟା ନା ହତ୍ୟା, ସପ୍ତାହେ ବିତିଗଲାଣି, ହେଲେ ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବ ଓରଫ ସିମରନଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତେବେ ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ଦାୟର କରିଛି ବୁର୍ଲା ପୋଲିସ। ହତ୍ୟା ମାମଲା ରୁଜୁ କରିବା ପରେ ଆରମ୍ଭ ହୋଇଛି ତନାଘନା। ଜେଲ୍ରେ ଥିବା ସିମରନଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ସିମରନଙ୍କ ପରିବାର ଓ ଶୁଭେଚ୍ଛୁ।
ସିମରନଙ୍କୁ କରାଯାଇଛି ହତ୍ୟା। ହତ୍ୟା ମାମଲା ରୁଜୁ କରି ପୋଲିସର ଛାନଭିନ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ କିପରି ହେଲା, ଆତ୍ମହତ୍ୟା ନା ହତ୍ୟା, ଏନେଇ କୂଳ କିନାରା ମିଳୁନଥିବା ବେଳେ ବୁର୍ଲା ଥାନାରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ସିମରନ ଓରଫ ସେଲ୍ଫି ବେବଙ୍କ ବାପାଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ହତ୍ୟା ମାମଲା ଦାୟର ହେବା ପରେ ବଦଳିଛି ତଦନ୍ତର ମୋଡ଼। ଗିରଫ ହୋଇ ଜେଲରେ ଥିବା ସ୍ୱାମୀ ରଞ୍ଜୁ ଓରଫ ଯୁଗ ସୁନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ।
ସିମରନଙ୍କ ବାପା ସେ ଗୋଟେ ତାଙ୍କର ଝିଅର ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ କରିଛନ୍ତି। ତାକୁ ବେସ୍ କରିକି ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି, 11 ନମ୍ବର କେସ୍। ଆଉ ସେଇ ବାବଦରେ ତଦନ୍ତ ଚାଲିଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ପାଇଯାଇଛୁ ଆମେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ଡାଇରେକ୍ଟ କୌଣସି ହୋମିସାଇଡ଼ାଲ ବୋଲି ଦେଇନାହିଁ, ତଥାପି ସବୁ ଦିଗ ଆମେ ତଦନ୍ତ କରୁଛୁ।
ସିମରନଙ୍କ ସ୍ୱାମୀ ଯୁଗ ସୁନାଙ୍କ ବାପା ମାଙ୍କ ସମେତ ଦାଦା ରୁକୁ ସୁନାକୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ସେପଟେ ଝାରସୁଗୁଡ଼ାରେ ସିମରନଙ୍କୁ ନ୍ୟାୟ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଲୋକେ ଓ ଶୁଭେଚ୍ଛୁ। ସିମରନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଭବାନୀପାଟଣାରେ ନୂଆବର୍ଷ ଦିନ ସିମରନ କରିଥିବା ଷ୍ଟେଜ ଶୋର ଶେଷ ଭିଡିଓ ସାମ୍ନାକୁ ଆସିଥିଲା। ତେବେ 2 ତାରିଖ ଦିନ ଭବାନୀପାଟଣାରୁ ଝାରସୁଗୁଡ଼ାକୁ ଫେରିବାକୁ ଥିବା ବେଳେ କ'ଣ ଘଟିଲା ତାହା ଏପର୍ଯ୍ୟନ୍ତ ରହସ୍ୟର ପ୍ରହେଳିକା ଭିତରେ ରହିଛି। ସେଦିନ ସନ୍ଧ୍ୟାରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ସିମରନ। ଫୋନରେ ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବା ନେଇ ମାକୁ ଜଣାଇଥିଲେ ସେ। ତେବେ ରାତିରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। ଏସବୁ ଘଟଣାକୁ ଯୋଡ଼ି ତଦନ୍ତକୁ ଆଗକୁ ନେଉଛି ପୋଲିସ। 3 ତାରିଖ ସକାଳେ ବୁର୍ଲା ନିକଟ ମହାନଦୀ ବ୍ରିଜ ତଳୁ ମିଳିଥିଲା ସିମରନଙ୍କ କ୍ଷତ ବିକ୍ଷତ ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟ ଓ ପାରିପାର୍ଶ୍ୱିକ ସ୍ଥିତିକୁ ତର୍ଜମା କରିବା ସହ ହତ୍ୟା ମାମଲାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଖୁସି ଖବର। ଛୋଟ ବ୍ୟବସାୟୀଙ୍କୁ ବଡ଼ ଫାଇଦା ଦେଇଛି ଜିଏସ୍ଟି କାଉନସିଲ୍। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଜିଏସ୍ଟି ଛାଡ଼ ସୀମା 2 ଗୁଣ ବୃଦ୍ଧି କରାଯାଇଛି। ଜିଏସ୍ଟି ଛାଡ଼ ସୀମାକୁ 20 ଲକ୍ଷରୁ ବୃଦ୍ଧି କରି ଏବେ 40 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଫଳରେ ଯେଉଁ ବ୍ୟବସାୟୀ ବାର୍ଷିକ କାରବାର 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରୁଛନ୍ତି, ସେମାନଙ୍କୁ ଜିଏସ୍ଟି ଦାଖଲ କରିବାକୁ ପଡ଼ିବ ନାହିଁ। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିଥିବା 32ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି କମ୍ପୋଜିସନ ସ୍କିମ୍ର ସୀମା 1 କୋଟିରୁ ବଢ଼ାଇ 1.5 କୋଟି କରାଯାଇଛି। ସରଳ ଭାଷାରେ କହିଲେ, ବାର୍ଷିକ 1.5 କୋଟି ଟଙ୍କାର ଟର୍ଣ୍ଣଓଭର କରୁଥିବା ବ୍ୟବସାୟୀ ଏହାର ଫାଇଦା ପାଇପାରିବେ। କମ୍ପୋଜିସନ ସ୍କିମ୍ର ଲାଭ ନେଉଥିବା କମ୍ପାନୀଙ୍କୁ ଏବେ ବର୍ଷକୁ ଥରେ ରିଟର୍ଣ୍ଣ ଦେବାକୁ ପଡ଼ିବ। ତେବେ ତେବେ ଟିକସ ପୈଠ ପ୍ରତି 3 ମାସରେ ଥରେ କରିପାରିବେ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ସର୍ଭିସ ସେକ୍ଟରରେ ମଧ୍ୟ କମ୍ପୋଜିଟ୍ ସ୍କିମ୍ ଲାଗୁ କରାଯାଇଛି। ସେହିପରି ରାଜ୍ୟ ମଧ୍ୟରେ ହେଉଥିବା ବ୍ୟବସାୟରେ 1% ସେସ୍ ଲଗାଇବା ପାଇଁ କେରଳକୁ ଅନୁମତି ଦେଇଛି ଜିଏସ୍ଟି କାଉନସିଲ୍। 2 ବର୍ଷ ପାଇଁ ଅତିରିକ୍ତ ସେସ୍ ଲଗାଇ ପାରିବେ କେରଳ ସରକାର। ଏହି ନୂଆ ନିୟମ ଅପ୍ରିଲ 1ରୁ ଲାଗୁ ହେବ। ଟ୍ରାକ୍ଟରରେ ଫୋପଡ଼ା ହେଉଛି ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଆହାର। ଆହାର କେନ୍ଦ୍ରରେ ଯେତିକି ପରିମାଣର ଆହାର ପ୍ରସ୍ତୁତ ହୋଇଥିଲା, ସେହି ଅନୁପାତରେ ଲୋକେ ଆସିନଥିଲେ। ଫଳରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଫିଙ୍ଗି ଦିଆଯାଇଥିଲା। ଖତ ଖାଉଛି ଆହାର, ଅଳିଆ ଗଦାରେ ଗରିବଙ୍କ ଖାଦ୍ୟ। ଏ ଦୃଶ୍ୟ ବିଶ୍ୱାସ ହେଉନଥିଲେ ବି ସତ। ଏକ ଟ୍ରାକ୍ଟରରେ ଆହାର ଖାଦ୍ୟ ଭର୍ତ୍ତି କରି ନିଆଯାଉଛି ଫୋପାଡ଼ିବା ପାଇଁ। ଗତ 7, 8 ଏବଂ 9 ତାରିଖରେ ସମ୍ବଲପୁରରେ ଓକିଲ ସଂଘ ଏବଂ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବାରୁ ଆହାର କେନ୍ଦ୍ରକୁ ଆସିଲେନି ଆବଶ୍ୟକ ଲୋକେ, ଆଉ ନଷ୍ଟ ହେଲା ଖାଦ୍ୟ। ଗୋଟିଏ ଦିନରେ ସମ୍ବଲପୁରର ଏହି ଆହାର କେନ୍ଦ୍ରରେ ତିଆରି ହୁଏ 4500 ମିଲ୍। 2 ଦିନ ଭାରତ ବନ୍ଦ ଯୋଗୁଁ ପ୍ରାୟ 2500 ମିଲ୍ ନଷ୍ଟ ହୋଇଛି।
ଆକ୍ଚୁଆଲି ସାର୍, କ'ଣ ହେଇଥିଲା, ଯେଉଁ 8 ତାରିଖ, 9 ତାରିଖ 2 ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ। ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ୱେଷ୍ଟେଜ୍ ହେଇଯାଇଛି। ଆଉ
କେତେ ପରିମାଣ ଖାଦ୍ୟ ୱେଷ୍ଟେଜ୍ ହେଇଛି ସେଟା?
ପାଖାପାଖି ସାର୍ 2 ଦିନରେ 2000ରୁ 2500 ମିଲ୍ ସାର୍ ୱେଷ୍ଟେଜ୍ ହେଲା।
ଆହାର କେନ୍ଦ୍ର ମ୍ୟାନେଜର କହିଛନ୍ତି, ଜିଲ୍ଲା ଆହାର ସୋସାଇଟି ପକ୍ଷରୁ କେତେ ମିଲ୍ ପ୍ରସ୍ତୁତ ହେବ ସେ ନେଇ ଅର୍ଡର ଦିଆଯାଇଥାଏ। ତେବେ ବନ୍ଦ ବେଳେ 4500ରୁ କମ୍ ମିଲ୍ ପ୍ରସ୍ତୁତ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନଥିଲା। ତେଣୁ କମ୍ ଲୋକ ଆସିବାରୁ ଏତେ ପରିମାଣର ଖାଦ୍ୟ ନଷ୍ଟ ହେଲା ବୋଲି କହିଛନ୍ତି ମ୍ୟାନେଜର।
ଆମର ଯାହା ବି ଟୋକନ ସେଲ୍ ହୁଏ, ଯେତିକି ବେନିଫିସିଆରୀ ଡେଲି ବେସିକ୍ରେ ଆସନ୍ତି କାଉଣ୍ଟରକୁ, ଆମେ ଇନଫର୍ମ କରିଦେଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଆହାର ସୋସାଇଟିକୁ ଆମେ ଇନଫର୍ମ କରିଦେଉ। କିନ୍ତୁ ଆମେ ସାର୍ ତ ଷ୍ଟ୍ରେନ୍ଥ କମେଇ ପାରିବୁ ନାହିଁ। ଡିଷ୍ଟ୍ରିକ୍ଟ ଆହାର ସୋସାଇଟି ଅର୍ଡ଼ରରେ ଆମେ ଖାଇବା ବନେଇବୁ, ଯାହାକି ଆମର ଅର୍ଡ଼ର 4500, 4500 ହିଁ ବନେଇଥିଲୁ। ବେନିଫିସିଆରୀ ଷ୍ଟ୍ରାଇକ୍ ପାଇଁ ଆସିଲେନି, ସେଥିପାଇଁ ଫୁଡ୍ ୱେଷ୍ଟେଜ୍ ହେଇଯାଇଛି।
ରୋଷେଇ ଶାଳରୁ ଅଳିଆ ଗଦାକୁ ଯାଉଥିବା ପଚା ସଢ଼ା ଭାତ ଡାଲମାର ଏ ଦୃଶ୍ୟ ବୟାନ କରୁଛି କିପରି ନଷ୍ଟ ହୋଇଛି ଗରିବଙ୍କ ଖାଦ୍ୟ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।